ନବୀନଙ୍କୁ ପୁଣି ପ୍ରଶଂସା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟସଭାରେ ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି। ଆଜି ରାଜ୍ୟସଭାରେ କେରଳ ୱାୟନାଡ ବିପର୍ଯ୍ୟୟ ଘଟଣାରେ ଆଲୋଚନା ବେଳେ ନବୀନ ବାବୁଙ୍କ ସରକାର କଥା ଉଦାହରଣ ଦେଇଥିଲେ। କେରଳରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହେବ ବୋଲି ଗତ 23 ତାରିଖରେ କେରଳ ସରକାରଙ୍କୁ ଆଗୁଆ ସୂଚନା ଦେଇଥିଲେ କେନ୍ଦ୍ର ସରକାର। ବାତ୍ୟା ପାଇଁ ପୂର୍ବରୁ ନବୀନ ବାବୁଙ୍କ ସରକାରଙ୍କୁ ମଧ୍ୟ ଆଗୁଆ ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିଲା। ନବୀନ ବାବୁ ଜିରୋ କାଜୁଆଲିଟି ନୀତି ପାଇଁ ବହୁ ଲୋକଙ୍କ ଜୀବନ ରକ୍ଷା ହୋଇପାରିଛି। ସେହି ବାତ୍ୟାରେ କେବଳ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ତାହା ପୁଣି ଭୁଲ ବଶତଃ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ।
मैं सदन के सामने स्पष्टता करना चाहता हूं, 23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले, फिर 24 को गई, फिर 25 को गई, 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। मैं कुछ कहना नहीं चाहता था मान्यवर, मगर भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया।
ଯେ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟା ଓଡ଼ିଶାକୁ ଉଜାଡ଼ି ଦେଇଥିଲା ଏବଂ ସେଟା ଏମିତି ଗୋଟେ ସିଭିୟର ସାଇକ୍ଲୋନ୍ ଥିଲା ଯେ ଯାହା ପୂର୍ବରୁ କେବେ ଘଟିନଥିଲା କି ଏପର୍ଯ୍ୟନ୍ତ ମଧ୍ୟ ଘଟିନାହିଁ। ସେଭଳି ସମୟର ଚିତ୍ର ସେତେବେଳେ ନବୀନ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ ନଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସେ ନିଜେ ବୁଲିକିରି ଦେଖିଥିଲେ ଏବଂ ଅନୁଭବ କରିଥିଲେ ଯେ ଡିଜାଷ୍ଟରକୁ ଯଦି ମୁକାବିଲା ଠିକ୍ ଭାବରେ କରାନଯିବ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯଦି ଓଡ଼ିଶାର ସବୁବେଳେ ଚିର ସହଚର ହେଇକି ଅଛି, ତାକୁ ମୁକାବିଲା ନ କଲେ ଓଡ଼ିଶା ଆଗକୁ ଯାଇପାରିବ ନାହିଁ। ତେଣୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିଗଟିକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ଏବଂ ସେ ଦିଗରେ ଆନ୍ତରିକତାର ସହିତ କାମ କରିଥିଲେ, ନିଷ୍ଠାର ସହିତ କାମ କରିଥିଲେ, ଯାହାର ସୁଫଳ ଆମେ ପାଇଥିଲୁ। ପରବର୍ତ୍ତୀ ସମୟରେ ଅନେକ ବାତ୍ୟା ଆସିଛି, ଫାଇଲିନ୍ ହେଇଛି, ଆମ୍ଫାନ ହେଇଛି, ଫନି ହେଇଛି। ସେ ବାତ୍ୟା ଗୁଡ଼ିକର ସଫଳ ମୁକାବିଲା କରିବା ଦିଗରେ ଓଡ଼ିଶା ରୋଲ୍ ମଡେଲ ସାଜିଛି ଏବଂ ଓଡ଼ିଶାର ମଡେଲଟିକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି, ଜାତିସଂଘ ତାର ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ କେରଳର ଯେଉଁ ଭୂସ୍ଖଳନ ହେଇଛି, ସେ ଭୂସ୍ଖଳନ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତାର ମୁକାବିଲା କରିବା ପାଇଁ ଯଦି କେନ୍ଦ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି, ସେ ପ୍ରଶଂସା କରିବାକୁ ଆମେ ସ୍ୱାଗତ କରୁଛୁ ଏବଂ ସତ କଥା କହିଛନ୍ତି, ସେ ସତଟିକୁ ମଧ୍ୟ ସମସ୍ତେ ମାନିବା ଉଚିତ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରୀତିକାନ୍ତ, କେରଳରେ ଘଟିଥିବା ପ୍ରାକୃତିକ ବିପତ୍ତି ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କିଲ୍ ରହିଛି, ଯାହା ଥିଲା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କେମିତି ସିଦ୍ଧହସ୍ତ, ତାକୁ କେମିତି ରିଲେଟ୍ କରିକି ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ?
ପ୍ରିୟ, ଆଜି ରାଜ୍ୟସଭାରେ ଯେତେବେଳେ କେରଳ ୱାୟନାଡ଼ର ଯେଉଁ ବିପର୍ଯ୍ୟୟ ଘଟିଛି ସେ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଥିଲା, କେନ୍ଦ୍ର ଗୃହମନ୍ତ୍ରୀ, କାରଣ ଯେତେବେଳେ ଆଗୁଆ ଏର୍ଲି ୱାର୍ଣ୍ଣିଂ ଦିଆଯାଏ କେନ୍ଦ୍ର ସରକାରଙ୍କ ତରଫରୁ, ସେ ବାତ୍ୟା ହେଉ, ବର୍ଷା ହେଉ, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ କଥା ହେଉ, ଏ ସମ୍ପର୍କରେ ଯେତେବେଳେ ଏର୍ଲି ୱାର୍ଣ୍ଣିଂ ଦିଆଯାଏ ତାକୁ କିଭଳି କାର୍ଯ୍ୟରେ ପରିଣତ କରିବା ଦରକାର। କାରଣ କେରଳ ସରକାରକୁ ମଧ୍ୟ ଗତ 23 ତାରିଖରୁ କେନ୍ଦ୍ର ସରକାର ଦେଇଥିଲେ, ସୂଚନା ଦେଇଥିଲେ, ଏର୍ଲି ୱାର୍ଣ୍ଣିଂ ଦେଇଥିଲେ, ସେଠି ବର୍ଷାର ପରିମାଣ ବଢ଼ିବ, ବର୍ଷା ଜୋରଦାର ବର୍ଷା ହେବ ଆଉ ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିବା କଥା ତା ରହିନଥିଲା। ଆଉ ସେଇଠି ଉଦାହରଣରେ କହିଥିଲେ ଯେ ନବୀନ ବାବୁଙ୍କ ସରକାର, କାରଣ ଏବେ ତ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର ରହିଛି, କିନ୍ତୁ ପୂର୍ବରୁ ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଏଇ କଥା କହୁଛନ୍ତି ରାଜ୍ୟସଭାରେ, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ବାତ୍ୟାର ଏର୍ଲି ୱାର୍ଣ୍ଣିଂ ଦିଆଯାଉଥିଲା ରାଜ୍ୟ ସରକାର।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସେ କଥାଟିକୁ ଉପସ୍ଥାପନ କରିଛନ୍ତି, ରାଜ୍ୟସଭାରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।